ଗୋଟିଏ ପରେ ଗୋଟିଏ କମ୍ପାନୀ କରୁଛି ଛଟେଇ। ଜୋମାଟୋ ପରେ ଛଟେଇ କରିବ ସ୍ୱିଗି। 250 କର୍ମଚାରୀ ହରାଇ ପାରନ୍ତି ଚାକିରି। ଏବେ ସବୁ ବର୍ଗର କମ୍ପାନୀ କର୍ମଚାରୀଙ୍କର ଛଟେଇ କରୁଛି। ଫୁଡ୍ ଡେଲିଭରି କମ୍ପାନୀଠାରୁ ଆରମ୍ଭ କରି ସପିଂ ସାଇଟ୍ ମଧ୍ୟ ଛଟେଇ କରୁଛି। ଜୋମାଟୋ ପରେ ଏବେ ଆଉ ଏକ ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ ସ୍ୱିଗି ନିଜ କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ପ୍ରାୟ 250 କର୍ମଚାରୀଙ୍କୁ ବାହାର କରିବାକୁ ଯାଉଛି ସ୍ୱିଗି, ଯାହାକି ମୋଟ କର୍ମଚାରୀଙ୍କର 3ରୁ 5% ବୋଲି କୁହାଯାଉଛି। ରିପୋର୍ଟ ଅନୁଯାୟୀ ଛଟେଇ ସଂଖ୍ୟା ଆଗକୁ ବଢ଼ିବାର ସମ୍ଭାବନା ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ supply chain, operation, customer service ଓ ଟେକ୍ନୋଲୋଜି ଭୂମିକା ସହ ଜଡ଼ିତ ଲୋକମାନେ ଏହି ଛଟେଇ ଦ୍ୱାରା ପ୍ରଭାବିତ ହେବେ। ଇକୋନୋମିକ୍ ଟାଇମ୍ସ ଅନୁଯାୟୀ ସ୍ୱିଗି ଏକ ଇମେଲରେ କହିଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଛଟେଇ ହୋଇନାହିଁ, କିନ୍ତୁ ଭବିଷ୍ୟତରେ ଏହାକୁ ଏଡ଼ାଇ ଯାଇପାରିବ ନାହିଁ। ସ୍ୱିଗି କହିଛି ଯେ ଆମେ ଅକ୍ଟୋବରରେ ଆମର ପ୍ରଦର୍ଶନ ଚକ୍ର ସମାପ୍ତ କରିଛୁ ଏବଂ ସବୁ ସ୍ତରରେ ରେଟିଂ ଏବଂ ପଦୋନ୍ନତି ଦେଇଛୁ। କମ୍ପାନୀ କହିଛି ଯେ ପ୍ରତ୍ୟେକ ସାଇକେଲରେ କାର୍ଯ୍ୟଦକ୍ଷତା ଆଧାରରେ ଲୋକଙ୍କୁ ବାହାର କରାଯିବ। ଏହା ପୂର୍ବରୁ ଜୋମାଟୋରେ ଛଟେଇ କରାଯାଇଛି। ଗତ ମାସରେ ଖବର ଆସିଥିଲା ଯେ ଜୋମାଟୋ 100 କର୍ମଚାରୀଙ୍କୁ କମ୍ପାନୀରୁ ବାହାର କରିଥିଲା। ଏହି କର୍ମଚାରୀମାନେ କମ୍ପାନୀର ବିଭିନ୍ନ କାର୍ଯ୍ୟ ଯେପରିକି ପ୍ରଡକ୍ଟ, ଟେକ୍, କାଟାଲଗ, ମାର୍କେଟିଂ ସହିତ ଜଡ଼ିତ ଥିଲେ। ମୋଟ କର୍ମଚାରୀଙ୍କ ମଧ୍ୟରୁ 4%ରୁ ବାହାର କରିବାକୁ ଜୋମାଟୋ ପ୍ଲାନ୍ କରିଛି। ସେହିପରି ପ୍ରଯୁକ୍ତି ମାଧ୍ୟମରେ ଶିକ୍ଷାଦାନ ସେବା ପ୍ରଦାନ କରୁଥିବା କମ୍ପାନୀ ବେଦାନ୍ତ କର୍ମଚାରୀ ଛଟେଇ କରିଛି। କମ୍ପାନୀ 350ରୁ ଅଧିକ କର୍ମଚାରୀଙ୍କୁ ବିଦା କରିଛି। ଏହାକୁ ମିଶାଇ 2022ରେ ବେଦାନ୍ତରୁ ପ୍ରାୟ 1000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଖର୍ଚ୍ଚ କାଟ କରିବା ସହ ଲାଭ ବଢ଼ାଇବା ଉଦ୍ଦେଶ୍ୟରେ ରଖି କମ୍ପାନୀ କର୍ମଚାରୀ ଛଟେଇ କରିଥିବା କୁହାଯାଉଛି। Bureau report, rising Odisha.